ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଆରମ୍ଭ କଲା ବିମାନ ଦୁର୍ଘଟଣାର ପୂର୍ଣ୍ଣ ତଦନ୍ତ। ଘଟଣାସ୍ଥଳରେ ଏନ୍ଆଇଏ ଇନଭେଷ୍ଟିଗେସନ ପାଇଁ ପହଞ୍ଚିଲେ ବ୍ରିଟେନ ଓ ଆମେରିକାର ଟିମ୍। ଗୁଜରାଟର 40 ସରକାରୀ ଅଧିକାରୀ ବି ସାମିଲ। ସେପଟେ ଜୁନ୍ 15ରୁ ଚେକ୍ ହେବ ବୋଇଂ ଡ୍ରିମ୍ ଲାଇନର। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 265କୁ ବୃଦ୍ଧି। ଦୁର୍ଘଟଣା ପାଇଁ ବିଭିନ୍ନ କାରଣକୁ ନେଇ ଚାଲିଛି ଚର୍ଚ୍ଚା। AI 171 ବିମାନରେ ଦିଲ୍ଲୀରୁ ଅହମ୍ମଦାବାଦ ଆସିଥିବା ଯାତ୍ରୀ ବିଭିନ୍ନ ତ୍ରୁଟି ଦର୍ଶାଇ ସୁଟ୍ କରିଥିଲେ ଭିଡିଓ। ଲ୍ୟାଣ୍ଡିଂ ଗିୟର ବନ୍ଦ ନ ହେବା ଓ ଫ୍ଲାପ୍ରେ ତ୍ରୁଟି ନେଇ ସନ୍ଦେହ କରୁଛନ୍ତି ବିଶେଷଜ୍ଞ। ଯାନ୍ତ୍ରିକ ତ୍ରୁଟି ନା ମାନବୀୟ ତ୍ରୁଟି? ଅହମ୍ମଦାବାଦ ପ୍ଲେନ୍ କ୍ରାଶ ପରେ ଦୁର୍ଘଟଣାସ୍ଥଳ ଛାତ ଉପରୁ ମିଳିଲା ଡିଜିଟାଲ ଫ୍ଲାଇଟ୍ ଡେଟା ରେକର୍ଡର। ଖୋଜା ଚାଲିଛି black box, cockpit voice recorder. କ'ଣ ଏହି ବ୍ଲାକ୍ ବକ୍ସ, କିପରି କରିଥାଏ କାର୍ଯ୍ୟ, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଇରାନ ପରମାଣୁ କେନ୍ଦ୍ର ଓ ସାମରିକ ଭିତ୍ତିଭୂମି ଉପରେ ଇସ୍ରାଏଲର ବଡ଼ ଆଟାକ୍। 200 ଏୟାରକ୍ରାଫ୍ଟରୁ 100 ଠିକଣା ଉପରେ ହମଲା। ଇରାନ ସେନା ମୁଖ୍ୟ, ଦୁଇ ବଡ଼ କମାଣ୍ଡରଙ୍କ ସମେତ 6 ପରମାଣୁ ବୈଜ୍ଞାନିକ ନିହତ। ଅପରେସନ ନେଇ ମୋଦିଙ୍କ ସମେତ ଏକାଧିକ ରାଷ୍ଟ୍ର ମୁଖ୍ୟଙ୍କ ସହିତ କଥା ହେଲେ ନେତାନ୍ୟାହୁ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ ସୁରକ୍ଷା ବ୍ୟବସ୍ଥା। 11ଟି ସୁରକ୍ଷା ଏଜେନ୍ସିକୁ ନେଇ ଶ୍ରୀକ୍ଷେତ୍ର ପୁରୀରେ ମକଡ୍ରିଲ୍। ହଠାତ୍ ଆତଙ୍କବାଦୀ ଆକ୍ରମଣ ହେଲେ ମୁକାବିଲା ପାଇଁ ପୂର୍ବାଭ୍ୟାସ। ଅଗ୍ନି ନିର୍ବାପନ କୌଶଳ ଦେଖାଇଲେ ଫାୟାର ଫାଇଟର। ଏବଂ ଯାଜପୁରରେ ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ପରଖିଲେ ଜିଲ୍ଲାପାଳ। ଚାଲିଛି ଡାଇରିଆର କାରଣ ଖୋଜା। ସଂକ୍ରମଣକୁ ନଜରରେ ରଖି ଜିଲ୍ଲାରେ କାଲିଠୁ 16 ତାରିଖ ଯାଏ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଖୋଲା ରହିବ ସବୁ ସରକାରୀ ଅଫିସ।